ମୁଁ ରୋହିତ ସାର୍ ତୁମମାନଙ୍କୁ ସମସ୍ତଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ପ୍ରଥମ କବିତା ଟିକି ଟିକି କବିତାକୁ ପଢ଼ିବା ଏବଂ ଏହାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର, ଆମ ଓଡ଼ିଶାର ଜଣେ ଚର୍ଚ୍ଚିତ କବି, ଯିଏକି ବହୁତ କାବ୍ୟ, କବିତା ଏବଂ କଥା ଲେଖିଛନ୍ତି। ଆଉ ତାଙ୍କର ଗୋଟେ ସର୍ବଶ୍ରେଷ୍ଠ କବିତା ହେଉଛି କାଲିଜାଇ, ଯାହାକୁ କି ସମସ୍ତେ ପସନ୍ଦ କରି ଆସିଛନ୍ତି। ଆଜି ତାଙ୍କ ଦ୍ୱାରା ରଚିତ ଟିକି ଟିକି କବିତାକୁ ସର୍ବପ୍ରଥମେ ଆମେ ଆବୃତ୍ତି କରିବା, ଗୁଣୁ ଗୁଣୁ କରିକିରି ସ୍ୱର ଦେଇ ଗାଇବା ଶିଖିବା। ତାହେଲେ ଆସ ପିଲାମାନେ, ଆମେ ଗାଇବା ଟିକି ଟିକି।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କୋଟି କୋଟି କେତେ ଗଛରେ ପରା ତିଆରି ବନ, କେତେ ଲୋକ ହିତ ସାଧୁଛି, କେତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା କୋଟି ଗଗନେ ମିଶି, ରାତିର ଅନ୍ଧାର ବିନାଶୀ ଶୋଭା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର।
ତମେ ଏ କବିତାଟିକୁ ଶୁଣିଲ ନା? ଭାରି ଭଲ ଲାଗିଲା ନାଇଁ? ଆଚ୍ଛା, ଠିକ୍ ଅଛି। ତମେ ତ ଏବେ ଯେଉଁ ଗୀତଟା ଶୁଣିଲ, ପୁରା ମ୍ୟୁଜିକରେ ଶୁଣିଲ, ସେଟା ବହୁତ ଭଲ ଲାଗିଥିବ। ଏବେ ଆମେ ନିଜେ ନିଜେ ଏଇ କବିତା ଟିକି ଟିକିଟିକୁ ଗୁଣୁ ଗୁଣୁ କରି ଗାଇବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ପିଲାମାନେ, ଏଠି କବିତାର ପ୍ରଥମ ପଦରେ କ'ଣ କୁହାହେଇଛି? ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ତୁମେମାନେ ସମସ୍ତେ ଦେଖିଥିବ, ବର୍ଷା ଦିନ ଯେତେବେଳେ ଆସିଯାଏ, ଓଳିରୁ ପାଣି ଟପ୍ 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 ତଲେ ପଡ଼ୁଥାଏ। ସେ ପାଣି ପୁଣି ବହିଯାଏ ନାଳକୁ, ଝରଣାକୁ। ସେଇ ଝରଣା ପାଣି ଯାଇକରି ନଦୀରେ ମିଶିଥାଏ। ଆଉ ସେଇ ନଦୀ ଯାଇକରି କେଉଁଠି ମିଶିଥାଏ? ସିନ୍ଧୁରେ ମିଶିଥାଏ। ତାହେଲେ ପିଲାମାନେ କହିଲ ଦେଖି, ସିନ୍ଧୁ କହିଲେ କ'ଣ ବୁଝ? ଜାଣିନ? ଏଇ ଦେଖ, ସିନ୍ଧୁ କହିଲେ କ'ଣ? ସମୁଦ୍ର, ସାଗର। ତାହେଲେ ଅନେକ ଜଳବିନ୍ଦୁର ସମାହାରରେ ସାଗର ସୃଷ୍ଟି ହୋଇଥାଏ। ମନେ ରଖିଲ ନା ପିଲେ? ଆମେ ତାକୁ ଦେଖିବା ପାଇଁ ଚେଷ୍ଟା କଲେ ମଧ୍ୟ ଦେଖିପାରୁନାହୁଁ, କାହିଁକି ନା ଏଡ଼େ ବିଶାଳ ସାଗର ଯାହାର ତଳ ଅଥଳ ଜଳରାଶି ଆଖି ପାଉନାହିଁ, ଦେଖି ହେଉନାହିଁ, ସେଇ ବିଶାଳ ଜଳରାଶି ମଧ୍ୟ ଏଇ ଟୋପା ଟୋପା ଜଳବିନ୍ଦୁରୁ ହିଁ ସୃଷ୍ଟି ହେଇଛି। ଏଣୁ ଏହି ପଦରେ ଆମେ ଗୋଟେ କଥା ବୁଝୁଛୁ ଯେ ପ୍ରତି ଟିକି ଟିକି ଜିନିଷର ନିଜର ଗୁରୁତ୍ୱ ରହିଛି। ତ ପିଲାମାନେ, ଏବେ ଆମେ ଦ୍ୱିତୀୟ ପଦକୁ ଯିବା। ଦ୍ୱିତୀୟ ପଦରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର କ'ଣ କହୁଛନ୍ତି? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ପୁଣି ସେଇ ଗୋଟେ କଥା ସେ କହିବାକୁ ଚାହୁଁଛନ୍ତି। ପ୍ରଥମ ପଦରେ ଯେମିତି କହିଲେ ଟିକି ଟିକି ବର୍ଷା ବିନ୍ଦୁରୁ ବିଶାଳ ସମୁଦ୍ର ସୃଷ୍ଟି ହେଇଛି, ଠିକ୍ ସେହିପରି ଟିକି ଟିକି ଧୂଳି କଣିକାରୁ ଧରା ସୃଷ୍ଟି ହେଇଛି। ତାହେଲେ ପିଲାମାନେ, ଧରା କହିଲେ ଆମେ କ'ଣ ବୁଝୁଛୁ? ଧରା ହେଲା ପୃଥିବୀ। ପୃଥିବୀ ମଧ୍ୟ ଏମିତି ଟିକି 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 ଧୂଳି କଣିକାରୁ ସୃଷ୍ଟି ହେଇଛି। ତମେ ଯେଉଁ ଦେଖୁଛ ପାହାଡ଼, ପଡ଼ିଆ, ନଗର ସବୁକିଛି ଧୂଳିରେ ସୃଷ୍ଟି ହେଇଛି। ତାହେଲେ ଏଇ ପଦରେ ମଧ୍ୟ ସେଇ ଗୋଟିଏ କଥା ଶିଖିଲେ ଯେ ଟିକି ଟିକି ଜିନିଷର ନିଜର ମହତ୍ଵ ରହିଛି। ପିଲାମାନେ, ଏବେ ତ ସମୟ ହେଇଯାଇଛି। ଆମେ ଆଜି କ'ଣ ପଢ଼ିଲେ? କବିତାଟି କେମିତି ଆବୃତ୍ତି କରିବା ତାହା ଶିଖିଲେ। ତାପରେ କବିତାର ପ୍ରଥମ ଦୁଇଟି ପଦର ଅର୍ଥ ମଧ୍ୟ ବୁଝିଲେ। ଏବେ ତମର କିଛି ଦାୟିତ୍ୱ ରହିଛି। ତମେ କ'ଣ କରିବ? କବିତାଟିକୁ ତିନି ଚାରି ଥର ଲେଖିବ, ଶବ୍ଦକୁ ଶବ୍ଦ ଛାଡ଼ି, ବାକ୍ୟକୁ ବାକ୍ୟ ଛାଡ଼ି, ସୁନ୍ଦର ସୁନ୍ଦର ଅକ୍ଷରେ କବିତାକୁ ତିନି ଚାରି ଥର ଲେଖିବ ଏବଂ ନିଜେ ଏଇ ସ୍ୱର ଦେଇକରି ଗାଇବ, ଅଭିନୟ କରିବ, ବହୁତ ଭଲ ଲାଗିବ। ଏବଂ ଆଉ ଯେଉଁ ଅନ୍ୟ ପଦ ଗୁଡ଼ିକ ଅଛି ତାହା ଆମେ ଆସନ୍ତାକାଲି ପଢ଼ିବା। ମୁଁ ଆଶା କରୁଛି ଆଜି ତମେ ଏଇ ଯେଉଁ ସାହିତ୍ୟ କଳିକା ବହିର ପ୍ରଥମ କବିତା ଟିକି ଟିକି ଗୀତକୁ ଆବୃତ୍ତି କରି ବହୁତ ମଜା ନେଇଥିବ, ବହୁତ ଭଲ ଲାଗିଥିବ। ପୁଣି କାଲି ଦେଖାହେବ। ସମସ୍ତଙ୍କୁ ଧନ୍ୟବାଦ, ରହିଲି।